ଜୟ ଜଗନ୍ନାଥ। ମୁଁ ଜଣେ ଅଭିନେତା ଆଉ ପ୍ରଯୋଜକ, ଓଡ଼ିଆ ଫିଲ୍ମ ପ୍ରଯୋଜକ। ମୁଁ ଦୁଇ ତିନିଟା ଫିଲ୍ମ କରିଛି। ଯେ ଆଜି ଯେଉଁ ବିବାଦ ଆସିଛି, ପହଞ୍ଚିଛି ସାମ୍ନାକୁ, ଏ ବିବାଦର ସମାଧାନ ହେଇପାରିବନି। ଘର କଳି ଘର ଭିତରେ ରହିବ, ସମାଧାନ ହେଇପାରିବ। ଗରିବର ବି କଳି ଅଛି, ଧୀରୁଭାଇ ଅମ୍ବାନୀର ବି କଳି ଅଛି, ହେଲା ଭାଇ ଭାଇ ଭିତରେ ହେଲା। ଆଜିକା ଡେଟ୍ରେ ହ୍ୟୁମାନ ସାଗର ହେଉଛନ୍ତି ଗୋଟେ ସଙ୍ଗୀତ ଜଗତର ଗୋଟେ ବାଦଶାହ ଗୋଟେ। ଆଉ ସିଏ ବି ଯେଉଁ ନ୍ୟାୟ କି ଅନ୍ୟାୟ ହେଇଛି, ସେଇଟା କୋର୍ଟ କରିବ, କେସ୍ ଚାଲିବ, ଯାହା ହେବ ହେଲା। ଆ ବିଷୟରେ କିଛି କହିପାରିବିନି, ଅଧିକା କହିପାରିବିନି। ଯାହାକି ଘର କଳିଟା ଘର ଭିତରେ ସମାଧାନ ହେଇପାରିବ। କେମିତି ହେଇପାରିବ ନା ବାହାରକୁ ଆସିଲେ ସମାଧାନ ହେଇପାରିବନି। ଆଉ ବାହାରେ ତ ମିଡ଼ିଆ ଭାଇ ବୁଲୁଛନ୍ତି ହେଲା, ସେ ହାଇଲାଇଟ୍ କରିବେ, ଛୋଟ ହଉ ବଡ଼ ହଉ, ସେ ତାଙ୍କ କାମ ସେଇଆ ହେଲା। ତେଣୁକରି ଯଦି ହ୍ୟୁମାନ ସାଗର କିଛି ଭୁଲ କରିଥିବେ, ସେ ଦଣ୍ଡ ପାଇବେ। ଯଦି ସେ କରିଥିବ, ସେ ବି ଦଣ୍ଡ ପାଇବ। ରେଡ଼ି। ତେଣୁ ସମାଧାନ ଭିତରେ ସମାଧାନ ବାଟ ଖୋଲିଲେ ଆସିବ। କେଉଁଠି ପ୍ରମାଣ ଅଛି, ଭୁଲ ଅଛି, କ'ଣ ନାହିଁ, କାହିଁକି କେସ୍ଟା ସାମ୍ନାକୁ ଆସିଲା? ତ ଆଜିକା କେସ୍ଟା ନୁହଁ, ବହୁତ ଆଗରୁ ଥିବ ବୃହତ କେସ୍ଟା।
ସ୍ତ୍ରୀ ଅଭିଯୋଗ କରୁଥିଲେ ଯେ ମାଡ଼ ମାରୁଛନ୍ତି, ମଦ ପିଉଛନ୍ତି ଏବଂ ଧର୍ମୀୟ ଭାବନା ଯେଉଁ ଖ୍ରୀଷ୍ଟିଆନ ଧର୍ମ ବୋଲି ତାଙ୍କୁ କହିଲେ।
ଏଇଟା ଭୁଲ ଧାରଣା। ଏଇଟା ହ୍ୟୁମାନ ସାଗର, ମୁଁ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିଥିଲି, ବହୁତ ଅତି ଭଦ୍ର ଲୋକ ଯାହା କହନ୍ଥିଲା, ସେ ଭଳିଆ ଭଗବାନ ମିଳିବ। ସଙ୍ଗୀତର ବାଦଶାହ କହିଲେ, ସେ କହିଲେ ଆଜିକା ଡେଟ୍ରେ ସେ ବାଦଶାହ ହେଲା। ଏଇଟା ମ୍ୟାଡ଼ାମ୍ ମିଛ କହୁଥିଲା।
ତାଙ୍କ ପରିବାର କଥା, ଦାଣ୍ଡରେ ପଇସା କ'ଣ ଦରକାର ଯଦି କୋର୍ଟରେ ସମାଧାନ ହେଇଥାନ୍ତା?
ହେଇଥାନ୍ତା, କିନ୍ତୁ ସିଏ ସମାଧାନ ହେଇପାରିବନି, ବାହାରକୁ ଆସିଲା ନା। ଯଦି ହ୍ୟୁମାନ ସାର୍ ବୁଝିପାରିଥାନ୍ତେ, ଯଦି ବୁଝିଥାନ୍ତେ କେସ୍ଟା କାହିଁକି ଆସିଲା, କ'ଣ ବି ଆସିଲା, ସେ ଜାଣିଛନ୍ତି। ଛୋଟ ଛୋଟ କେସ୍, ବର୍ଷା ଅନୁଭବ କେସ୍, ଆର ବାବୁସାନର ଆର ସବୁ ଦିନ ଦିନ ଯେଡ଼େ ଷ୍ଟାର ଆସିଲେ ପଦାକୁ ଆସିବ, କଥା ଆସିବ ନା, ଦିନ ଦିନ ଆସିବ ହେଲା। ଘର କଳି ଘରେ ରହିବନି, ବାହାରକୁ ଆସିବ। ଛୋଟ ଘର କଳି ଅଛି, ବଡ଼ ଘର କଳି ଅଛି। ମୋତେ କହୁଥିଲି।
ଆପଣ କେବେ ଦେଖିଛନ୍ତି କି ହ୍ୟୁମାନ ସାଗର ମଦ ପିଉଛନ୍ତି?
ନା, ମୁଁ କେବେ ଦେଖିନି। ମୁଁ ତାଙ୍କ ସହ ବହୁତ କାମ କରିଛି, କିନ୍ତୁ ମୁଁ କେବେ ଦେଖିନି ହେଲା। ଏତିକି କହିବି ନେଉଛି।
ଆଉ ସାର୍, କ'ଣ କହିବେ, ସମାଧାନ ବାଟ ବାହାରିବ?
ହଁ, କୁହନ୍ତୁ। ସମାଧାନ ବାଟ ବାହାରିବ। ଘର କଳି ଘର ଭିତରେ ହେବ, ବାହାରକୁ ଆସିଲେ ହେବନି।
ତା ପାଇଁ କିଏ ବିଚାର କରିବ?
ବିଚାର କରିବ ନିଜ ଭିତରେ ସମାଧାନ। ଏଇଟା ବାହାରକୁ ଆସିଲେ ସମାଧାନ ହେଇପାରିବନି।
ଏମିତି ବାର ବାର ମିଡ଼ିଆରେ କହିବା କ'ଣ ଆବଶ୍ୟକତା?
ଆବଶ୍ୟକ ହାଇଲାଇଟ୍ ପାଇଁ ଗୋଟେ, ମାନେ ଗୋଟେ ଜଣେ ହାଇଲାଇଟ୍ ହେବା ପାଇଁ ସେ ନିଜେ ନିଜକୁ ଭଗବାନ ଭାବୁଛି ନା, ତେଣୁ ନିଜେ କିନ୍ତୁ ବାଟ ଅନୁମାନ ଆସିବ।